ବହୁ ପୁରାତନ ଭଦ୍ରକ ଫେମସ୍ ଆଗରପଡ଼ା ରଜ। ଲାଇଟ୍ରେ ସାଜସଜ୍ଜା ହେଇଥିବା ଏଣ୍ଟ୍ରି ଗେଟ୍, ତା ସହିତ ଦେଖିବାକୁ ମିଳିଥାଏ ବହୁତ ସାରା ଦୋଳି। ଛୋଟ ବଡ଼ ସମସ୍ତଙ୍କ ପାଇଁ ଦୋଳିର ବ୍ୟବସ୍ଥା ଏଠି କରାଯାଇଥାଏ। ବଡ଼ ପିଲା ବି ଖେଳିପାରିବେ, ଛୋଟ ପିଲା ବି ଖେଳିପାରିବେ, କେହି ମନ ଊଣା କରିକି ଯାଇପାରିବେ ନାହିଁ। ତା ସହିତ ଫଟୋ ଉଠିବା ପାଇଁ, ରିଲ୍ସ କରିବା ପାଇଁ ଲାଇଟ୍ରେ ଯେଉଁ ସାଜସଜ୍ଜା କରାହେଇଛି ଭାଇ, ପୁରା ଅଲଗା ପ୍ରକାର ମହଲ। ତ ଭଦ୍ରକ ଫେମସ୍ ଆଗରପଡ଼ା ରଜ ମହୋତ୍ସବ, ଆସନ୍ତୁ ବୁଲିବା।
ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ଏକ ସୁନ୍ଦର ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଦ୍ରକ ଫେମସ ଆଗରପଡ଼ା ରଜ ମହୋତ୍ସବ। ତ ଚାଲନ୍ତୁ ଯିବା, ଡେରି ନ କରିକି ବୁଲି।
ଘରୁ ଆସିକି ମାର୍କେଟରେ ପହଞ୍ଚିଗଲି। ଆମକୁ ରଜ ମହୋତ୍ସବ ପଡ଼ିଆକୁ ଯିବାକୁ ହେଲେ ଏଇ ଏଣ୍ଟ୍ରି ଗେଟ୍ ଦେଇକି ଯିବାକୁ ପଡ଼ିବ। ଆପଣମାନେ ଏଣ୍ଟ୍ରି ଗେଟ୍ ଦେଖି ଜାଣିପାରୁଥିବେ ଲାଇଟ୍ରେ କେମିତି ସାଜସଜ୍ଜା ହେଇଛି। ତ ରଜ ପଡ଼ିଆରେ ଭାବନ୍ତୁ କେମିତି କ'ଣ ଲାଇଟ୍ରେ ସାଜସଜ୍ଜା ହେଇଥିବ। ତ ଆପଣମାନେ ବିଶ୍ୱାସ କରିପାରିବେନି, ଲାଇଟ୍ରେ ଏଭଳି ଭାବରେ ଆମର ରଜ ପଡ଼ିଆରେ ସାଜସଜ୍ଜା ହେଇଛି। ତ ଆପଣମାନଙ୍କୁ ମୁଁ ଆଉ ଅପେକ୍ଷା କରିବାକୁ ଦେବିନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ରଜ ପଡ଼ିଆରେ, ଲାଇଟ୍ର ମଜା ନେବା, ତା ସହିତ ଦୋଳି ଖେଳିବା, ତା ସହିତ ପାନ ଖାଇବା, ଢେର ସାରା ମଜାମସ୍ତି କରିବା। ଆସନ୍ତୁ। ମୁଁ ଆସିକି ପହଞ୍ଚିଯାଇଛି ଭଦ୍ରକ ଫେମସ୍ ଆଗରପଡ଼ା ରଜ ପଡ଼ିଆରେ। ତ ଚାଲନ୍ତୁ ଦେଖିବା ଲାଇଟ୍ ସହିତ ଦୋଳି, ତା ସହିତ ରଜ ପାନ, ତ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ତ ଆସନ୍ତୁ ଦେଖିବା। ତ ଚାଲନ୍ତୁ ଆମେ ଆଗେ ରଜ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, ତ ତାପରେ ଆମେ ବାକି ସବୁ ଜିନିଷ ଗୁଡ଼ିକ ବୁଲିକି ଆରାମସେ ମଜା ନେବା।
Waiting for the final
ବର୍ତ୍ତମାନ ଆମେ ଠାକୁର ତ ଦେଖି ସାରିଲେ। ବର୍ତ୍ତମାନ ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଚାଲନ୍ତୁ ତାକୁ ଟିକେ ଦେଖିନେବା। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ଆପଣମାନେ ଦେଖିଲେ। ବର୍ତ୍ତମାନ ଆସନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି ଲାଇଟ୍ରେ କେମିତି ସାଜସଜ୍ଜା ହେଇଛି ରଜ ପଡ଼ିଆ। ତ ଆସନ୍ତୁ ଡେରି ନ କରିକି ଆପଣମାନେ ଆଉ ମୁଁ ସମସ୍ତେ ମିଶିକି ଫୁଲ୍ ଏନ୍ଜୟ କରିବା। ଲାଇଟ୍ରେ ବୁଲାବୁଲି କରିକି ମୁଣ୍ଡ ପୁରା ଟିଣ ହେଇଗଲାଣି। ଯିବା ରଜ ପାନ ଖଣ୍ଡେ ଖାଇଦେବା, ଖାଇଦେଇକି ଦୋଳି ଖେଳିବା।
ଭାଇମାନେ ରଜରେ ରଜ ପାନ ଖାଇଲେ, ତ ବାକି ଦୋଳି ଖେଳିବାଟା କାହିଁକି ବନ୍ଦ କରିବା? ଚାଲ ଦୋଳି ଖେଳିବା। ଯଦି ଆପଣମାନଙ୍କୁ ରଜ ମହୋତ୍ସବ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ।